ଏବେ ହଲ୍କୁ ଯିବା।
ଇଏ ଆୟୁଷ ଭାଇ, ଆମେ ସମସ୍ତେ ଏତେ ବଡ଼ ପାଟିରେ ଚିଲେଇଲେ, ହେଲେ ରଶ୍ମି ବାପା ତାଙ୍କ ଜାଗାରୁ ଟିକେ ହେଲେ ବି ଘୁଞ୍ଚିଲେନି। ଇଏ ଆଉ ନିଦ ମେଡ଼ିସିନ ଖାଇକି ଶୋଇଯାଇନାହାନ୍ତି ତ?
ଆଶିଷ, ମତେ ଲାଗୁଛି ରଶ୍ମି ଅପା ବୋଧେ ଡରିକି ବେହୋସ ହେଇଯାଇଛନ୍ତି ନା କ'ଣ। ନହେଲେ ଏତେ ବଡ଼ ପାଟି ଶୁଣିକି ତ କେହି ବି ଉଠିଯିବେ। ସିଏ କାହିଁକି ଉଠୁନାହାନ୍ତି?
ରୁହ, ଏବେ ସବୁ କ୍ଲିୟର ହେଇଯିବ।
ରଶ୍ମି ତ ଏଠି ନାହାନ୍ତି, ତାହେଲେ ସେ ଏତେ ରାତିରେ କୁଆଡ଼େ ଗଲେ?
ତମେ ମାନେ ସମସ୍ତେ ମତେ ଏଠି ଡରେଇବାକୁ ଆସିଥିଲ ନା? ଏମିତି ଡରଉଥିଲ ନା ତମମାନେ ସମସ୍ତେ? ସରି ସରି।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ତମେ ଫାର୍ଷ୍ଟ ଟାଇମ୍ ବଞ୍ଚିଗଲ ଆଉ ସେକେଣ୍ଡ ଟାଇମ୍ ବଞ୍ଚିଗଲ, ସବୁଥର ବଞ୍ଚିବନି। ନେକ୍ସଟ ଟାଇମ୍ ତମ ସହ
ମୋ ସହିତ କ'ଣ ହବ କ'ଣ ହବନି ସେଥିରେ ତମର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ହଁ, ଆଉ ବାକି ରହିଲା ପ୍ରାଙ୍କ କଥା। ଗୋଟେ କଥା ତମମାନେ ସମସ୍ତେ ମନେ ରଖ, ଏସବୁ ମୋ ପାଇଁ କିଛି ବଡ଼ କଥା ନୁହେଁ। ଏସବୁ ଜିନିଷରେ ମୁଁ ପୁରା ଏକ୍ସପର୍ଟ। ସେଥିପାଇଁ ନେକ୍ସଟ ଟାଇମ୍ ତମେମାନେ ଯେତେବେଳେ ମୋ ସହିତ ଗେମ୍ ଖେଳିବ, ତା ଆଗରୁ ମୋ ଠାରୁ ତମମାନଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ବାଇ ଦ we, prank କରିବା ଆଗରୁ ପ୍ଲାନିଂଟା କ'ଣ ଡୋର୍ ଖୋଲିକି କରନ୍ତି?
ହେଲେ ଡୋର୍ ତ ଲକ୍ ଥିଲା।
ମୁଁ ତମମାନଙ୍କ ସବୁ ପ୍ଲାନିଂ ଶୁଣି ଦେଇଥିଲି, ହେଲେ ତମେମାନେ ସମସ୍ତେ। ହଉ ଠିକ୍ ଅଛି, ଛାଡ଼, ଯାହା ହେଲା ହେଲା। ଆଉ ହଉ ହଉ, ତମମାନେ ଏବେ ସମସ୍ତେ ଯାଅ। ହଁ, ମୋତେ ବହୁତ ଜୋରରେ ନିଦ ଲାଗିଲାଣି, ମୋତେ ପ୍ଲିଜ୍ ଆଉ କେହି ଡିଷ୍ଟର୍ବ କରନି, ହେଲା? ଆଉ ହଁ, ଶୁଣ ଶୁଣ, ନେକ୍ସଟ ଟାଇମ୍ ଯେତେବେଳେ ମୋ ସହିତ ଗେମ୍ ଖେଳିବ ସେତେବେଳେ ଟିକେ ଭଲ ପ୍ଲାନିଂ କରିକି ଆସିବ। ଅଯଥାରେ ଖାଲି ଟାଇମ୍ ୱେଷ୍ଟ କରୁଛନ୍ତି, ଆଉ କିଛି ନୁହଁ। ଯାଅ ଯାଅ, ଏବେ ଯାଅ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍, ଯାଅ।